ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ଭଲରେ ଅଛି। ପଛପଟେ ଠିଆ ହେଇଛି, ସେ ଭାବୁଛି ତା ଭିଡ଼ିଓଟା ଆସୁନି। ଆଉ ଆମେ ଏବେ ଚାଲିଲୁ ସାବିତ୍ରୀ ମାର୍କେଟିଂ, କାହିଁକିନା କାଲି ମାର୍କେଟ ବହୁତ ଭିଡ଼ ରହିବ। ତ ସେଇଥିପାଇଁ ଆମେ ଯାଉଛୁ ଏବେ ସାବିତ୍ରୀ ମାର୍କେଟିଂ। ତ ସାବିତ୍ରୀ ମାର୍କେଟିଂ କରି କୁରାକି ଆସୁ। ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ତ ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି, ତ ଆମେ ମାର୍କେଟ ଯାଇକି ଦେଖାଉଛୁ କ'ଣ କ'ଣ କିଣାକିଣି କରୁଛୁ, କାହିଁକିନା ଅଧା ଅଧା ଅଧି ଜିନିଷ ମାନେ ଘରୁ ଆସିଯାଇଥିଲା, ଆଉ ଯାହା ମାନେ ଆଣିନଥିଲି ଟଙ୍କା ବି ଦେଇ ଦେଇଛନ୍ତି ଘରୁ। ତ ମୁଁ ଯାଇକି କିଣାକିଣି କରିକି ନେଇ ଆସିବି। ଆଉ ତ ସାବିତ୍ରୀ ବ୍ରତ ଛାଡ଼, ଆଗରୁ ତ ଯାହା ଥିଲା, ଏବେ ଗୋଟେ ମାନେ ଫ୍ୟାସନେବୁଲ୍ ହେଇଗଲାଣି। ଖାଲି ଗୋଟେ ଶାଢ଼ୀ ଚୁଡ଼ି କିଣିକି ବହୁତ ଲୋକ ବି ମାନେ ସେମିତି ହେଉଛନ୍ତି, କିନ୍ତୁ ସେଟା ବି ନୁହଁ, ସମସ୍ତେ ମାନେ ମନରୁ କରିବା ବି ଦରକାର। ତ ସମସ୍ତେ ଦେଖିବେ ଭିଡ଼ିଓଟିକୁ। ତ ଆମେ ଯାଉଛୁ ଏବେ। ବର୍ଷା ବି ଟିକେ ଟିକେ ଉଠେଇଲାଣି ହାଲକା, କିନ୍ତୁ ହବନି, ମୁଁ ଜାଣିଛି ବହୁତ ଭଲ ଭାବରେ। ପୁରା ଏମିତି ଆଶା ଦେଖେଇଦେବ ବର୍ଷା, କିନ୍ତୁ ହବନି। ତ ଆମେ ଯାଇକି ଦେଖାଉଛି କ'ଣ କେମିତି କିଣାକିଣି କରୁଛୁ, କ'ଣ ନାହିଁ। ଠିକ୍ ଅଛି। ସାବିତ୍ରୀ ମାର୍କେଟ। ସାଇକେଲ ବସିକି ବଢ଼ିଆ ହୁଅନ୍ତା। ନା, କମଳା ଜମା ଦିଅନ୍ତୁ ନା, କମଳା ଦିଅନ୍ତୁ।
ସାବିତ୍ରୀ ପାଇଁ ନେଉଛନ୍ତି ନା?
ହଁ, ସାବିତ୍ରୀ ପାଇଁ ଗୋଟେ କମଳା ଦିଅନ୍ତୁ।
ସାବିତ୍ରୀ ଜଙ୍ଗଲରେ ତ ମେନ୍ କମଳା ଖାଉଛୁ।
ଜଙ୍ଗଲରେ କଣ ସେଉ ମିଳୁଥିଲା ନା? ସେଉ ଗଛ ତ ଓଡ଼ିଶାରେ ଏତେ ନାହିଁ।
ଓଡ଼ିଶାରେ ୟୁପିରେ ପା କରିଥିଲେ।
ସାବିତ୍ରୀ ସାବିତ୍ରୀ କଣ କରିଦେଇ ଚାଲିଗଲେ, ଇଏ ଦେଖିଲା ବେଳକୁ ସବୁ ସାବିତ୍ରୀ ହଇରାଣ ହଉଛନ୍ତି।
70, ଇଏ ହେଉଛି 20, 90, ନଡ଼ିଆ ହେଉଛି 30, 120। ଆଉ କ'ଣ ରହିଲା? କଦଳୀ କେତେ ଟଙ୍କା?
ସାବିତ୍ରୀ ମାର୍କେଟିଂ।
145 ଟଙ୍କା। ଆଜ୍ଞା।
ନଡ଼ିଆ ଗୋଟେ ଦିଅନ୍ତୁ।
ଆଉ ଯୋଉ ନଡ଼ିଆ ଗୋଟେ ଦେଲୁ।
ସେ ଖଜୁରୀ କୋଳି ଗୋଟେ ପକେଇ
ଖଜୁରୀ ଗୋଟେ।
ଆଉ ଗୋଟେ ଚେରିଟେ ଦିଅନ୍ତୁ।
ଆଉ ନଡ଼ିଆ ଗୋଟେ।
ଖଜୁରୀ ପା ଅଛି, ଖଜୁରୀ ବା ଫ୍ରିଜରେ ଅଛି, ଖିଆ ହବନି।
ଶସ୍ତା ଏଠି ତ ଯେତିକି ଲୋକ ଶସ୍ତା।
ଭଲ ନଡ଼ିଆ ପଡ଼ିବ।
145 ନା?
ଆଉ ଲିଚୁ।
ସପେଟା, ସପେଟା ନା କଞ୍ଚା ଅଛି। ଏଇଟା ଆଣ। ହଁ।
ଦେଖୁন, ଦାଗି ହେଇଛି।
କାକୁଡ଼ି କଲର୍ ଦେଖିକି ଆଣ, ଯେମିତି ପିତା ଲାଗିବନି, ଜାଣି
ଲାଗିବ ନା? ଲାଗିବନି?
ଏଇଟା ଆଣ। ନା, ଉପରଟା, ବଡ଼ଟା।
ବସ୍ତାରେ ଅଙ୍ଗୁର କତ? ଅଙ୍ଗୁର?
ଅଙ୍ଗୁର 400 ଟଙ୍କା।
ଆସିଲା ପଡ଼ିବ।
ଗୋଟେ।
ଗୋଟେ କମଳା କହିଲେ ଦବା ପାଇଁ ଏକୁଟିଆ ସାବିତ୍ରୀ କଣ ଗୋଟେ ଖାଇବ?
20 ଟଙ୍କା ଦିଅ କମଳା ପଇସା।
500 କରିଦେବି।
ନା, 250।
ତମେ କମଳା ପଇସା ଦେଇନାହାନ୍ତି।
କମଳା ପଇସାଟା ଦବ।
ସପେଟା ତ ସବୁ କଞ୍ଚା ଅଛି।
ସେ କଞ୍ଚା ରଖା ହେଇଛି।
ଭଲ କତୁରୀ, ମୁଁ ଟିକେ ମୋଟା କତୁରୀ ପାଉନି।
ବଡ଼ ସାଇଜ।
ଏ ଟାଇପର ମୁଁ କହୁନି।
ରାଉଣ୍ଡ ବାଲା।
ଟିକେ ଗୋଟାଳିଆ ବାଲା ଯୋଉ ଆସେ, ସେମିତି ଆସେ। ସେଟା ଏ କତୁରୀଟା ହବ ନା, ଆଉ ଟିକେ ବଡ଼। ହଁ, ଏଇଟା। କଙ୍କଣା ମାଳି ଗୋଟେ।
ନା, ଅଳତା ସିନ୍ଦୁର ନୁହଁ, ଯୋଉ କଣ ନେଲ୍ ପଲିସ୍ ଗୁଡ଼ା।
ଶାଢ଼ୀ କଲରକୁ ମ୍ୟାଚ୍ କରିକି ନିଅ।
ଶାଢ଼ୀ କଲର୍ କ'ଣ ନେବ? ନେବା କଥା ରେଡ୍ କଲର୍ ତ ନେଇକି ଆସିବ ସାବିତ୍ରୀ ବୋଲି। ଭଲ ଲାଗୁନି। କେଇଟା ନେବା?
ଆଉ କଣ?
ନା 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 ନା, ରୁହ, ମୁଁ ଦେଖି ସାରେ।
କାଟିଦେ ଆଗ ଦୁଇଟା। ଆଉ କଣ, ଆଉ କଣ? ସାମ୍ପୁ ନେବି। ଏତେ ଜିନିଷ ନେଲେଣି, ମିରର ତ ନେଇପାରିବ ତ କଣ? ପୂଜା ପୂଜା ଖାଲି ପୂଜା କରିବା କଥା ଆଉ।
50, 50, 50, 500, 400, 500।
ହେଇ ଯୋଉ ଇୟରିଙ୍ଗସଟା ଭଲ, ଉପରଟା ଭଲ।
130।
ମାନେ ନେଇଯିବେ।
ନା, ଏଇଟା
ପଇସା ପାଇଁ ଡରନ୍ତୁ, ଆପଣ ନେଇଯାଆନ୍ତୁ।
ନା ନା, ପଇସା ପାଇଁ ସେ କଥା ନୁହଁ, ମାନେ ବଡ଼ ଛୋଟର କିଛି ନୁହଁ। ଯୋଉଟା ହେଲେ ନେଇଥିଲେ ହେଇଥାନ୍ତା, କିନ୍ତୁ ମେନ୍ କଥା ହେଲା ସେ ବଡ଼ ପିନ୍ଧୁନି।
ଏଠିକି ଆସିବା ମାନେ ମୋ ସାଙ୍ଗମାନଙ୍କ ଭିତରେ ମୁଁ ଭାରି
ଚલો, ଜଲ୍ଦି ନେଇ ପଳେଇ। ବର୍ଷାଟା ଉଠେଇଛି କିନ୍ତୁ।
ନାଇଁ, ସାବିତ୍ରୀ କ'ଣ ସଜବାଜ ସବୁ ଜାଣିଛ ନା?
ପାଖକୁ ଆସ, ପାଖକୁ ଆସ, ଟିକେ ଦେଖାଯିବ। ତ ଏଇଟା ମାନେ ସମ୍ବଲପୁରୀ ଗୋଟେ ହ୍ୟାଣ୍ଡଲୁମ୍ ଗୋଟେ। ଆଉ ଏଇଟା ଆମ ଝିଅ ଆଣିଥିଲା, ଯାଇଥିଲା ନବରଙ୍ଗପୁର, ସେଇଠୁ ଆଣିଥିଲା। ମାନେ ମୋତେ ଅଲରେଡ଼ି ଶାଢ଼ୀ ମିଳିଯାଇଛି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ, ଏଇଟା ଗୋଟେ କଟନ୍ ଶାଢ଼ୀ, ଶାଢ଼ୀ ଦୁଇଟା। ଆଉ ଯାହା ବାକି ଚୁଡ଼ି ସେଗୁଡ଼ା ସବୁ ମାନେ ମିଳିଥିଲା। ଆଉ ମୁଁ ମାନେ ପଇସା ଯେଉଁ ଦେଇ ଦେଇଥିଲେ ଯେଉଁ, ମୁଁ ଆଉ ଅଳ୍ପ ବି କିଣିକି ଆଣିଛି। ତ ଏଇଟା ଅଳତା, ଆଉ ଏଇଟା ଗୋଟେ ନେଲ୍ ପଲିସ୍ କଲର୍ ଫେୟାରର, ଆଉ ଏଟା ଗୋଟେ ଚୁଡ଼ି ସେଟ୍, ଆଉ ଏଇଟା ଗୋଟେ ଚୁଡ଼ି। ଏଗୁଡ଼ା ସବୁ ମାନେ ଘରୁ ଆସିଛି। ଆଉ ଏଟା ବି ମାନେ ଦୁଇଟା ଯେଉଁ ଖାଲି ଯେଉଁ ଲାଖ ଯେଉଁ ଆସେ ସେଟା ଗୋଟେ, ଆଉ ବାକି ଏଇଟା ବି ଗୋଟେ ଚୁଡ଼ି। ତ ଏଇ ଚୁଡ଼ିଟା କିନ୍ତୁ ମୋତେ ସୁନ୍ଦର ଲାଗେ, ଏଇ ଚୁଡ଼ିଟା ବି ପୁରା ସୁନ୍ଦର ଲାଗେ। ଆଉ ଏଟା ବି ଗୋଟେ ସେଟ୍ ଚୁଡ଼ି। ଆଉ ଏଟା ତ ଯେଉଁ କଳା ମାଳି ଯେଉଁ ମାନେ ଇଏରେ ପିନ୍ଧନ୍ତି ଯେଉଁ ସାବିତ୍ରୀରେ, ଏଟା ଯେଉଁ ପାନିଆ, ଆଉ ତାର ଯେଉଁ ଛୋଟ ମିରର, ଆଉ ମାଟି ଶଙ୍ଖା, କତୁରୀ, ଆଉ କ'ଣ ଏଇଟା ବ୍ରତ, ଆଉ କାଜଲ ଗୋଟେ ଆଣିଛି ଏକ୍ସଟ୍ରା ମୁଁ। ଆଉ ଗୋଟେ ବ୍ଲୁ ହେଭେନ୍ର, ମାନେ ମୋର ଲିପଷ୍ଟିକ୍ ଅଛି, ପାଞ୍ଚ ଛଅଟା ଅଛି, କିନ୍ତୁ ତାପରେ ମୁଁ ଏଇଟା ଟିକେ ଆଣିଛି, ମାନେ ମେଟ୍ର ଆଣିଛି। ଆଉ ଗୋଟେ ମୋର ଅଛି ଅବଶ୍ୟ ସୁପରଷ୍ଟାର ଅଛି, ଆମ ଝିଅ ଯେଉଁ ଦେଇଥିଲା। ଆହୁରି ବହୁତ ସାରା ଲିପଷ୍ଟିକ୍ ବି ଅଛି। ଏଇଟା ଗୋଟେ ବ୍ଲୁ ହେଭେନ୍ର ଆଣିଛି। ଆଉ ହିମାଲୟର କାଜଲଟା ମାନେ ମୁଁ ଲଗାଏ, ଆଉ ଝିଅକୁ ବି ଲଗାଉଛି ମୁଣ୍ଡରେ। ଆଉ ଏଇଟା ଗୋଟେ, ଏଟା ଗୋଟେ ବିନ୍ଦି, ଏଟା ଗୋଟେ ବିନ୍ଦି। ଆମର ବିନ୍ଦି ବି ଅଛି, ବହୁତ ସାରା ବିନ୍ଦି ବି ଅଛି। ଆଉ ଏଟା ସିନ୍ଦୁର। ଆଉ ଏଟା ଗୋଟେ ଏଇ ମାନେ କଲର୍ ବାଲା ଯେଉଁ ଆସେନି କି ବକ୍ସରେ, ଏମିତିରେ ବି ଅଛି, ମାନେ ଏମିତିରେ ଯେଉଁ ଆସେ କଲରଫୁଲ୍ ବାଲା ବିନ୍ଦି ଯେଉଁ ସେଗୁଡ଼ାକ, କିନ୍ତୁ ବାକି ସେଗୁଡ଼ାକ ଛୋଟ ସାଇଜ୍ ଥିଲା, ଏଇଟା ମୁଁ ଟିକେ ବଡ଼ ସାଇଜ୍ ଆଣିଛି। ତ ଏତିକି ସାରା। ଆଉ କାଲି ତ ପୂଜା ଅଛି, ତ ଯାହା ମାର୍କେଟିଂ ସବୁ ସରିଛି ତାକୁ ସବୁ ରଖିଦେବା। ସାବିତ୍ରୀ ମାର୍କେଟିଂ ଯାହା ସରିଯାଇଥିଲା, ଆଉ ଆଜି ମାନେ ପୂଜା ଅଛି ଠାକୁରାଣୀ ମନ୍ଦିରରେ, ତ ଭୋଗ ନେଇକି ବି ଯିବି। ମାନେ ସବୁ ସଜାଡ଼ି ସଜାଡ଼ି ସାରିଛି, ଖାଲି ନନା ଆସିବେ, ନେଇକି ଯିବି। ଆଉ ସାବିତ୍ରୀ ବ୍ରତ କେମିତି କ'ଣ ହେଉଛି, ସବୁ ଜାଗାରେ ତ ହେଉଛି। ଯେଉଁ କ'ଣ କଲେ ଜଗନ୍ନାଥ ମନ୍ଦିର ଯେଉଁ ଅଛି ସେଠି ବି ହେଉଛି, ଆଉ ଏଠି ବି ଜଣେ ନନା ଆସନ୍ତି, ସେଠି ବି ହୁଏ। ତାପରେ ଆମର ଏଠି ଯେଉଁ ଗ୍ରାମ ଦେବତୀ ସେଇଠିକି ଆସନ୍ତି, ଯେଉଁ ନନା ପୂଜା କରିବା ପାଇଁ ଆସନ୍ତି, ସେଇଠି ବି ସବୁ ଅଲଗା ସାହି, ଏଇ ମାନେ ଆମରି ଗାଁରୁ ଆର ସାହିରୁ ବି ଆସିବେ ସବୁ। ଏମିତି 10-12 ଜଣ କେତେ ଜଣ ହେଇଛନ୍ତି, ଆଉ ସେ ଆସିବେ ବୋଧେ ଆଉ ଟିକେ ସମୟ ପରେ। ତ ମୁଁ ଦେଖାଉଛି ନେଇ କ'ଣ କ'ଣ ସବୁ ସଜ କରିଛି, କ'ଣ ନାହିଁ। ତ ସାବିତ୍ରୀ ଇଏ ତ ଖରା ପାଗକୁ ମାନେ ଖରା ଯେଉଁ ଭଳିଆ ଗୁଳୁଗୁଳି ପ୍ରବଳ କରୁଛି, ମାନେ ଶୁଷ୍କା ଯାହା ଲାଗୁଛି ବହୁତ। ମୁଁ ଦେଖାଉଛି କ'ଣ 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 ଭୋଗ ସବୁ ସଜାଡ଼ିଛି। ଠିକ୍ ଅଛି। ତ ମୁଁ ବାକି ଯେଉଁ ଶାଢ଼ୀ ଦେଖାଉଥିଲି, ସେ ଶାଢ଼ୀରେ ମାନେ କଳା ରଙ୍ଗ ଅଛି, ସେଟା ତ ସେଟା ପିନ୍ଧିଲିନି। ଆଉ ଗୋଟେ ଶାଢ଼ୀ ବି ଯେଉଁ ଥିଲା ସେଟା ବି ପୂଜା କଲିନି। ଏଇଟା ଗୋଟେ ବାକି ନୂଆ ଶାଢ଼ୀ ପିନ୍ଧିଛି, ଆଉ ଗୋଟେ କଟନ୍ ଶାଢ଼ୀ ଏମିତି ପୂଜା କରିଦେବି, ସେଗୁଡ଼ା ପରେ ପିନ୍ଧିଦେବି। ଆଉ ଏମିତି ପୂଜା ଖାଲି ସାବିତ୍ରୀ ପାଇଁ ଖାଲି ଯାହା ଆଣିବା କଥା। ଆଉ ଏଇ ଦେଖିପାରୁଥିବେ, ମାନେ ମୁଁ ଫଳ ଯାହା ସବୁ ସଜାଡ଼ିଛି, ଆଉ ମାଳ ଗୋଟେ ମନ୍ଦାର ମାଳ, ଏଠି ଅରୁଆ ଚାଉଳ, ଗୁଆ, ଆଉ ଯାହା ସଜ ଜିନିଷ ସବୁ ଆଣିଥିଲି। ଶାଢ଼ୀଟା ବାକି ରଖିଛି, ତ ଖାଲି ଆଣିକି ରଖିବି। ସିନ୍ଦୁର ଯାହା ଖଣ୍ଡ ସିନ୍ଦୁର ଆଉ ଧୂପ ଫୁପ ସବୁ ନେଇକି ଯିବି ଆଉ ପୂଜା କରିକି ଆସିବି ନନା ଆସିଲେ। କାହା ଘରେ ପୂଜା ହଉଛି?
ହସିବ।
ତମ ଘରେ? ମାମାଲିର ଘରେ ପୂଜା ହବ। ସମସ୍ତେ ଆସିଲା ପରେ ପୂଜା ଯାଇକି ଷ୍ଟାର୍ଟ ହବ। ଯାହା ସାବିତ୍ରୀ ମାନେ ଆସିକି ସମସ୍ତେ ଜାଗାରେ ପହଞ୍ଚି ସାରିଲା ପରେ ସେ ପୂଜା କରିକି ସେ ନନା ଆସିକି ପହଞ୍ଚିବେ। ମାମା, ଟିକେ ଉଠଟା ଦେଖେଇଲୁ।
ରକ୍ତ ଚୁଣି ରକ୍ତ।
ଲିପଷ୍ଟିକ୍ ପୁରା ଥାପି ଦେଇଛି ସିଏ। ତ ପୂଜା ହଉ, ଦେଖେଇବି ପୂଜା କେମିତି କ'ଣ ହଉଛି।
ଆଉ ହଉଛି ସେ ମାଳଟା ସେଇଠି ଦେଇଦବ।
ଲୁଗାପଟା ପାଲଟିକି ଆସିବ କି କାନ୍ଧରେ ପକେଇବ, ତମେ ଯାହା କର।
ଆମର କାନ୍ଥ।
ମାଇଁ ଏବେ କତୁରୀ। ମାଇଁ, କ'ଣ ଚୁଡ଼ି ପିନ୍ଧୁଛ?
ସିନ୍ଦୁର କିଛି ନାହିଁ ଯେ, ଖାଲି ଲୁଗାଟା ଟିକେ ସିନ୍ଦୁର ଲଗାଇଦେବ, ଫିତା ଦେବ, ସରିଲା କାମ। ଲୁଗା ପିନ୍ଧି ନହେଲେ କାନ୍ଧରେ ପକା।
ଯୋଉ ପାନିଆ।
ସେ ଯୋଉ ପାନିଆ ଆଉ କଣ ଲୁଗା ଆଣିବି? ସଫଳ ବସ, ମୁଁ ଟିକେ ସଫଳ କରିଦିଏ। 3 4 ଜଣ ସାରିଦେଲା ପରେ ଆଉ ଚାରି ଜଣ ବସିବେ, ଭଲ ହବ। କେତେ ଜଣ ଅଛ? ଆଉ 2 ଜଣ ଆସୁନ। ଭଲ ମୁଁ କହିଲି ପରା ତାଙ୍କ ପବନ ଦଉଥିଲା ବାରି ବସାନ୍ତ।
ଏଠି ଫାଷ୍ଟ ଶାଢ଼ୀ ସିଏ ମନ୍ତ୍ରେଇକି ଦେଇଦେଲେ, ଆମେ ଯାଇକି ଶାଢ଼ୀ ପିନ୍ଧିକି କତୁରୀ ଚୁଡ଼ି ପିନ୍ଧିକି ଆସିଲୁ। ତାପରେ ପୂଜା ହେଲା। ତାପରେ ଏଇ ଭୋଗ କରିସାରି ସବୁ ଚନ୍ଦନ ଫନ୍ଦନ ଲଗାଉଛନ୍ତି, ତାପରେ ପୁଷ୍ପାଞ୍ଜଳି ଦେବୁ। ଆଉ ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ଠିକ୍ ଅଛି, କାହାର କେମିତି କ'ଣ ହେଉଛି ପୂଜାଟା।
ପାଣି ଘଟିକା ଜଳ ମାର ନାହିଁ। ନମ ସରିତା ଜଗତେ ପ୍ରତ୍ୟକ୍ଷ ଜଳ ବିରଞ୍ଚେ ନାରାୟଣ ଶଙ୍ଖ ନମ ନାରାୟଣ ଭଗବତେ ବାସୁଦେବ।
ସାଙ୍ଗେ ସାଙ୍ଗେ ଆସିବ ଯଦି।
ଗୁଆ ପଇସା ଧୋଇକି ମଥାରେ ଦିଅ।
ଖୁଡ଼ି, ତମେ ରୋଷେଇ ସାରିକି ଆଇଛ? କୁନି ଖୁଡ଼ି, ରୋଷେଇ ସାରି ଦେଇଛ?
ଗୁଆ ପଇସା ସବୁ ଧୋଇକି ମୋ ହାତକୁ ଦିଅ। ଦେଇକି ତମେ ଚାରି ଜଣ ସବୁ ଉଠିକି ପଳେଇଯାଅ ଏ ଖରା ଦେଇ ବସ।
ମୁଁ ବାଫୁଛି ଏଠି।
ଚାରି ଜଣ ଉଠି ଖରା ଦେଇ।
ତ ଏଇଠି ମାନେ ଭୋଗ ସବୁ ମାନେ ଯେଉଁ ବନଉଥିଲେ, ସେଇଟା ଲୁସି ତାର ଭିଡ଼ିଓ କରିଦେଇଛି। ବାକି ପୂଜା ମାନେ ସରିବା ଉପରେ, ଆଉ ଯାହା ହଉ ଗୁଗୁନୁ ଉଠି ନଥିଲା ଆଉ ସେଥିପାଇଁ।
କଣ କରୁଛେ?
ହଁ, ଗଛ ମୂଳରେ ବଣାରେ କରୁଛନ୍ତି ଯୋଉ
ନଈ ପାଖର ଆମର।
ସର୍ବପାପେ ସମୁଦ୍ରତେ ସରସିଦ୍ଧିକତ କୁର୍ଯ୍ୟାତ୍ପର ବ୍ରହ୍ମଲିପ୍ତ ପ୍ରପୁତ୍ର
ଭାଇ ଆଇଲେଣି?
ଆସ ଆସ ଆସ। ଆଉ ଜଣେ ରହିଲା, ସେ କଥା ଆଉ କରିସାରିଲା।
ବହି ପଢ଼ା ଆମର ଚାଲିଛି।
ପାଦପେନ
ଜଲ୍ଦି।
ସାଇଡ ଦେଇ ଦଉଛୁ କି ଏକାଥରେ?
ମମ ଈଶାନ ସର୍ବଲୋକ ଈଶାନ ନମୋ ନାରାୟଣାୟ ନମୋ ବାସୁଦେବାୟ ଓಂ ନମୋ
ଭୋଗ ବାଗେଇବା ଚାଲିଛି। ବ୍ରତ ବାନ୍ଧିନ? ଏ ଦେଇଦେ, ଏଇଠି ଦେଇଦେ, ଏଇଠି ଦେଇଦେ। ଗୋଟେ ଥରରେ ସେ ଛଡ଼େଇ ଦଉଛନ୍ତି ସେ କମଳା ସେଉକୁ, ସେ ଗୋଟେ ଥରରେ ରାମ୍ପି ଦଉଛନ୍ତି।
ହୁଁ, ନେ, ଏଇଟା ହଉଛି ପୁଦିନା ପତ୍ର। ଏଠି ସବୁ ଛୁଆ ପିଲା ଯେତିକି ଖାଇବେ ନେ।
ଖାଲି ସାବିତ୍ରୀକୁ ମାନେ ଭୋକ ଲାଗିଲାଣି ବୋଲି ସେ ଜଲ୍ଦି ଜଲ୍ଦିରେ ସାରି ଦଉଛନ୍ତି।
ସମସ୍ତଙ୍କ ପୂର୍ବରୁ ଏଠି କାଢିକି ରଖିବ ବନେଇ ସାରି।
ଚାଲିଛି, ମାନେ ହୋମଟା ଚାଲିଛି। ହୋମଟା ସରିଗଲା ପରେ ତାପରେ ବହି ପଢ଼ା ବି ସରିଗଲାଣି ପାଖାପାଖି। ଆଉ ଏଠି ସବୁ ବସିଛନ୍ତି, ଆଉ ମାନେ ଯାହା ପୂଜା ଫୂଜା ଆଉ ପୁଷ୍ପାଞ୍ଜଳି ଦେବା। ତ ଏଠି ଆମେ ବସିଛୁ ଏବେ, ପୁଷ୍ପାଞ୍ଜଳି ଦେବା ଲାଗି ଆମେ ଠିଆ ହେଇଛୁ।
ସାବିତ୍ରୀ ମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ।
ସବୁ ଏଠି ସାଇତି କରିକି ରଖି ଫଟୋ ଉଠେଇ ଦିଅ।
ନା ନା, ଭୋଗଟା ଧରିକି ଠିଆ ହବ ନା ଆଉ।
ହଁ, ଧରିକି।
ବାବାରେ।
ଧରିକି ଠିଆ ହବ, ଗୋଟେ ଫଟୋ ଉଠିବ।
ଫଟୋ ପାଗଳ ନା, ଫଟୋ ପାଗଳ।
ନା ନା, ମୁଁ ଫଟୋ ପାଗଳ ନୁହେଁ। ମୁଁ ଗୋଟେ ଦିଟା ଫଟୋ ଉଠେଇଦେଲି ସଇଲା। ଏଟା ଗୋଟେ ଭଲ ଫଟୋଟେ ଉଠା ହେଇନି ଏତେ ଯାଏଁ, ମୁଁ ଉଠେଇନି। ସମସ୍ତେ ଗୋଟେ ପୂଜା କରୁଛନ୍ତି, ସମସ୍ତଙ୍କର ଗୋଟେ ଫଟୋଟେ ନ ଉଠେଇବୁ।
ଏଇଟା ନାହିଁ।
ଆଳତି ହବ।
ଆସ ଆସ, ପୁଷ୍ପାଞ୍ଜଳି ଦବ, ପୁଷ୍ପାଞ୍ଜଳି ଦବ।
ପୁଷ୍ପାଞ୍ଜଳି ଦିଆହବ।
ଏଠିକି।
ଲଗେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଳୁ କରିଦବ।
ସାବିତ୍ରୀ ଓଷାଟା ତ ଗଛ ମୂଳରେ ହବା କଥା।
ବରଗଛ ମୂଳରେ ଆରଥରକୁ ହବ।
ସେଇ ଗଛ ମୂଳରୁ କରାହେଇଛି।
ଆରଥରକୁ ଗଛ ଅଣା ହେଇଛି, ଡାଳ ଅଣା ହେଇଛି, ବର ଡାଳ ଅଣା ହେଇଛି।
ଆରଥର ସେଇଠି କରିବା।
ଆହୁରି ବି କରନ୍ତିନି କି ଯୋଉ ହଉଛି କାନିର ଚାଉଳ ନା କ'ଣ ବାନ୍ଧନ୍ତି? ଉଫ୍ ସାଇରାମ, ମାନେ ଫାଇନାଲି ମାନେ 2ଟା ହେଲାଣି, ମୁଁ ଆସିଲି ମାନେ ପୂଜା ସାରିକି ଏ ଶାଗ ଫାଗୁ ସବୁ ମାନେ ରେଡ଼ି ହେଇକି, ଶାଗୁ ଫଳ, ପାଣି ପିଇ ନଥିଲି, ପାଣି ପିଇଲି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଠିକ୍ ଅଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ ମୋର କଥା ହେବା ପାଇଁ ଏନର୍ଜି ନାହିଁ। ତ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ମୁଁ ଏଣ୍ଡ କରୁଛି ଭିଡ଼ିଓଟିକୁ ଏଇଠି।